ହାଇଡ୍ରୋଡିପ୍ର ଫାଇନାଲ ରେଜଲ୍ଟ ଦେଖି ଭାଇମାନେ ସମସ୍ତେ ଖୁସି ତ? ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 131 ମୋ ମିନି ବ୍ଲଗର। ଆଜି ସକାଳଟା ମଧ୍ୟ ଆମର ଷ୍ଟାର୍ଟ ହେଇଥିଲା ଦିଦିଙ୍କୁ ତାଙ୍କ କଲେଜରୁ ଛାଡ଼ିବା ପାଇଁ। ତ ଫଟପାଟ ଦିଦିଙ୍କୁ କଲେଜରୁ ଛାଡ଼ି, ଜଗାଙ୍କ ଦର୍ଶନ କରି, ଆମ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପାର ହୋଇ ଘର ୱାର୍କସପକୁ ଆସି ଆମ କାର୍ବନ ଡିପ୍ ହେଇଥିବା ଯୋଉ ପାର୍ଟଟା ଥିଲା, ତାପରେ କିଛି ଷ୍ଟିକର ଆପ୍ଲାଏ କରି ମୁଁ ଲାଗିଥିଲା ଆମ 310 ଭାଇଙ୍କ ଯେତିକି ସବୁ ପାର୍ଟ ଉପରେ ପ୍ରାଇମର ଆପ୍ଲାଏ ହେଇଥିଲା, ତା ଉପରେ ସ୍ୟାଣ୍ଡ ପେପର ଆପ୍ଲାଏ କରିବା ପାଇଁ। ଆଉ ସେତିକି ଭିତରେ ଭାଇମାନେ ମଧ୍ୟ ତାଙ୍କ ଦିଟାକ ବୁଲେଟକୁ ନେଇକି ଆସିଥିଲେ, ଯାହା ଉପରେ କିଛି ୟୁନିକ୍ କଲର ହବାର ଥିଲା। ତ ଫଟଫଟ ଭାଇମାନଙ୍କୁ ଅର୍ଡର ରଖିସାରିବା ପରେ ଭିତରୁ ଆସି ବୁଲେଟର ଯୋଉ ଟ୍ୟାଙ୍କଟା ଥିଲା, ତାପରେ ଲାଗିଥିଲେ କଲର ଆପ୍ଲାଏ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତାପରେ ଫାଷ୍ଟ କଲର ଆପ୍ଲାଏ କରି ତାକୁ ଟିକେ ଶୁଖିବା ପାଇଁ ଛାଡ଼ି ଆମେ ମଧ୍ୟ 310 ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତା ଉପରେ ବ୍ଲାକ୍ କଲର ଆପ୍ଲାଏ କରିଦେଇଥିଲୁ ରେଡ୍। ଆଉ ତାପରେ ଆମ ବୁଲେଟ ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତାପରେ ମଧ୍ୟ ଫାଇନାଲ ବ୍ଲାକ୍ କଲର ଆପ୍ଲାଏ କରିସାରିବା ପରେ ମୋ ହାତର କଣ୍ଡିସନ ହେଇଥିଲା କିଛି ଏଇ ଟାଇପର। କିନ୍ତୁ ସେତିକି ଭିତରେ ବାପା ମଧ୍ୟ ଲାଗିଥିଲେ ଆମ ସାଇଲେନ୍ସର କଭର ହେଇଥିବା ହାଇଡ୍ରୋଡିପ୍ ଉପରେ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରିବା ପାଇଁ। ଆଉ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରିସାରିଲା ପରେ ରେଜଲ୍ଟଟା କିଛି ଏଇ ଟାଇପର ଆସିଥିଲା। ଆଉ ହାଇଡ୍ରୋଡିପ୍ର ଫାଇନାଲ ରେଜଲ୍ଟ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆମ ସାଇଲେନ୍ସର କଭରଟାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେଇ ମୁଁ ଲାଗିଥିଲା ଆମ ୱାର୍କସପଟାକୁ ଟିକେ ସଫା କରିବା ପାଇଁ। ଆମର ଏଠି ଯୋଉ ମାକ୍ସ 100 ଥିଲା, ତାକୁ ହଟେଇକି ଏଇ ଜାଗାଟା ପୁରା ସଫା କରିସାରିବା ପରେ ମୁଁ ଆମ ପଲସର ଭାଇଙ୍କ ଚେଚିସଟା ଉପରେ କିଛି କାମ କଲା ଭିତରେ ଭାଇମାନେ ପାଟନାରୁ ଆସିକି ପହଞ୍ଚିଥିଲେ ତାଙ୍କ ଗ୍ଲାମରରେ କିଛି କାମ କରିବା ପାଇଁ। ଭାଇଙ୍କର ପେଣ୍ଟ କଣ୍ଡିସନ କିଛି ଏଇ ଟାଇପର ଥିଲା, ହଲକା ଫୁଲକା ଡେଣ୍ଟ ମଧ୍ୟ ଥିଲା। ତ ଫଟଫଟ ଭାଇଙ୍କୁ ୱାର୍କ ଡେଟ୍ ଫାଇନାଲ କରିସାରିବା ପରେ ସେ ମଧ୍ୟ ବାହାରିଥିଲା। ଆଉ ମୁଁ ମଧ୍ୟ ଭିତରକୁ ଆସି ଆମ ପଲସର ଭାଇଙ୍କ ଯୋଉ ଚେଚିସଟା ଥିଲା ଲାଗିଥିଲି ତାକୁ ଟିକେ ଧୁଆଧୁଇ କରିବା ପାଇଁ। ଆଉ ତାକୁ ଧୋଇ ସାରିବା ପରେ ତାଙ୍କ ବାଇକରୁ ବାହାରିଥିଲା ଏତିକି କାଦୁଅ। ତ ମୁଁ ମଧ୍ୟ ଲେଟ୍ ନ କରିକି ବାହାରିକି ପଳେଇ ଆସିଥିଲା ମୋ ଶ୍ରୀ କିଚେନକୁ। ସେଠି ଯେହେତୁ କିଛି କାମ ଥିଲା, କିଛି କାମ କରିଥିଲା ଭାଇଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ମଧ୍ୟ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଜଲ୍ଦି ଜଲ୍ଦି ସେଠି ଯେତିକି ସବୁ କାମ ଥିଲା, ତାକୁ ସାରି ସାରିବା ପରେ ଆମେ ବାହାରିକି ପଳେଇ ଆସିଥିଲୁ ଘରକୁ। ସୋ ଏମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।